ଝାରପଡ଼ା ଜେଲ୍ରେ କଟିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି। ବେଲ୍ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ନେଇ ଆକାଶଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଦିନରେ ଟ୍ରାନ୍ସଫର ହୋଇଛି 50 ଲକ୍ଷ। କମ୍ପାନୀ ମାଲିକ, ପେଟ୍ରୋଲ ପମ୍ପ ମାଲିକଙ୍କଠୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ଆକାଶଙ୍କ ଆକାଉଣ୍ଟକୁ ହେଉଥିଲା ସିଧା ଟ୍ରାନ୍ସଫର। 7.5 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। କୃଷିମନ୍ତ୍ରୀ କହିଲେ ଆଲୋଚନା ସଫଳ, ଏମ୍ଏସ୍ପି ଥିଲା ଆଗକୁ ରହିବ। ଆନ୍ଦୋଳନ ଶେଷ କରିବାକୁ କୃଷକଙ୍କୁ କଲେ ଅପିଲ। ଚାଷୀ ନେତା କହିଲେ ଜାରି ରହିବ ଆନ୍ଦୋଳନ, 5ରେ ପୁଣି ବୈଠକ। ଇଂଲଣ୍ଡରେ ଆଗାମୀ ସପ୍ତାହରୁ ଦିଆଯିବ କରୋନା ଟିକା। ଭାରତକୁ ଫାଇଜର ଟିକା ଯୋଗାଇ ଦେବା ପାଇଁ ଚାଲିଛି କଥାବାର୍ତ୍ତା। ବିଶେଷଜ୍ଞ ଡାକ୍ତର କହିଲେ ନିର୍ଦ୍ଧାରିତ ତାପମାତ୍ରାରେ ସହଜ ହେବନି ବିତରଣ। ଅକ୍ସଫୋର୍ଡ ଟିକା ଭାରତ ପାଇଁ ହେବ ଅଧିକ ଉପାଦେୟ। ଆଜି ଭାରତୀୟ ନୌସେନା ଦିବସ। 1971 ମସିହା ଆଜିର ଦିନରେ କରାଚି ହାର୍ବର ଉପରେ ହୋଇଥିଲା ଆକ୍ରମଣ। ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଜିତିଥିଲା ଭାରତ। ଏବଂ ମେଲବୋର୍ଣ୍ଣରେ ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଟି-20 ସିରିଜ୍। ଭାରତୀୟ ସମୟ ଦିନ 1:40 ମିନିଟ୍ରେ ଆରମ୍ଭ ହେବ ମ୍ୟାଚ୍। ଦିନିକିଆ ସିରିଜ୍ରେ ହାରର ବଦଲା ନେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।